ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ 5T ସଚିବ ଭି.କେ. ପାଣ୍ଡିଆନ ଏକ ପ୍ରାଇଭେଟ୍ ମିଟିଂରେ ଏକାଠି ହୋଇଥିବା ନେଇ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏ ବାବଦରେ ସ୍ପଷ୍ଟ କରିଛି ହାଇକୋର୍ଟ ରେଜିଷ୍ଟ୍ରି। ଏହି ଫଟୋ କେଉଁ ଦିନ, କେଉଁ ସ୍ଥାନର, ଏ ବାବଦରେ ସମସ୍ତ ତଥ୍ୟ ଦେଇଥିବା ବେଳେ ଏଭଳି ଉଦ୍ୟମକୁ ଏକ ଷଡ଼ଯନ୍ତ୍ର ବୋଲି ଦର୍ଶାଇଛି। ଏହି ଫଟୋର ପୁରା କାହାଣୀ କ'ଣ, ଆସନ୍ତୁ ଜାଣିବା।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ଛବି ମଳିନ ପାଇଁ ହୋଇଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଭି.କେ. ପାଣ୍ଡିଆନଙ୍କର ଏକ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରି ହାଇକୋର୍ଟର ଜଣେ ଆଇନଜୀବୀ ଯେଉଁ ସବୁ ପ୍ରଶ୍ନ ଉଠାଇଥିଲେ, ତାର ଜବାବ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ହାଇକୋର୍ଟର ରେଜିଷ୍ଟ୍ରି ଦେଇଛି। ଏ ହେଉଛି ସେହି ପ୍ରେସ୍ ବାର୍ତ୍ତାର କପି, ଯେଉଁଥିରେ ଉଲ୍ଲେଖ କରାଯାଇଛି କି ଲୋକଙ୍କୁ ବିଭ୍ରାନ୍ତ କରିବା ଭଳି ଏଭଳି ଏକ ମିଛ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରାଯାଇଛି। କେବଳ ମୁଖ୍ୟ ବିଚାରପତି ନୁହନ୍ତି, ପୁରା ବିଚାର ବ୍ୟବସ୍ଥାକୁ ନିନ୍ଦିତ କରିବା ଲାଗି ଏହା ଏକ ସୁଚିନ୍ତିତ ଯୋଜନା। ଘଟଣାର ସତ୍ୟତା ଯାଞ୍ଚ ନ କରି ଏବଂ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ସେମାନଙ୍କର ମତାମତ ନ ନେଇ ଖବର ପ୍ରସାରଣ କରିଥିବା କିଛି ଚ୍ୟାନେଲକୁ ମଧ୍ୟ ଏଥିରେ ନାପସନ୍ଦ କରାଯାଇଛି। ସେହିଭଳି ଏହି ଘଟଣାକୁ ତୀବ୍ର ଭର୍ତ୍ସନା କରିଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି।
ଏହା ଏକ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ଘଟଣା। ଚିଫ୍ ଜଷ୍ଟିସ୍ଙ୍କର ଯାହା ବର୍ତ୍ତମାନ ସୁଦ୍ଧା କ୍ଲାରିଫିକେସନ୍ ଆସିଲାଣି, ଟିଭି ନ୍ୟୁଜ୍ ସବୁ ଦେଖି ସାରିଲା ପରେ ମୋ ମତ ହେଉଛି ଚିଫ୍ ଜଷ୍ଟିସ୍ଙ୍କ କୌଣସି ଭୁଲ ନଥିଲା। ସିଏ ଗୋଟେ ଫଙ୍କସନ୍କୁ ଯାଇଥିଲେ, ଯେଉଁ ଫଙ୍କସନ୍ରେ ସୁପ୍ରିମକୋର୍ଟର ଗୋଟେ ଜଜ୍ ମଧ୍ୟ ଇନଭଲ୍ଭ ଥିଲେ ଏବଂ ସେଇଟା ସେକ୍ରେଟେରିଏଟ୍ ନଥିଲା କି ଆସେମ୍ବଲି ନଥିଲା, ଗୋଟେ ହସ୍ପିଟାଲ ଥିଲା। ଆଉ ଯେହେତୁ ଚିଫ୍ ଜଷ୍ଟିସ୍କୁ ଗେଷ୍ଟ କରି ଡାକିଥିଲେ, ଚିଫ୍ ଜଷ୍ଟିସ୍ ଗୋଟେ ତା ସହିତ ଗେଷ୍ଟ ହେଇଥିଲେ। ଏଇଟା ଅନୁଷ୍ଠାନ ବଦନାମ ହେଉଛି, ଚିଫ୍ ଜଷ୍ଟିସ୍ ବଦନାମ ହେଉନାହିଁ। ଏଥିରେ ଦ୍ୱାରା ଓକିଲମାନଙ୍କ ପ୍ରତି ଲୋକଙ୍କର ମଧ୍ୟ ଭରସା କମିଯିବ। ତାଙ୍କୁ ଏମିତି ବଦନାମ କରିବା ଦୁଃଖଦାୟକ ଘଟଣା।
ଏହି ପ୍ରେସ୍ ରିଲିଜରେ ଉଲ୍ଲେଖ କରାଯାଇଛି ଯେ ଘଟଣାଟି ଏମିତି କିଛି ଥିଲା। ସତ୍ୟସାଇ ହାର୍ଟ ହସ୍ପିଟାଲର ଏକ ସେବା କେନ୍ଦ୍ରର ଶାଖା ଭୁବନେଶ୍ୱରରେ ରହିଛି। ଏହି କେନ୍ଦ୍ର ହୃଦରୋଗରେ ଆକ୍ରାନ୍ତ ଛୋଟ ପିଲାଙ୍କୁ ନିଃଶୁଳ୍କ ସେବା ଯୋଗାଇ ଆସୁଛି। ଜନସେବା କରୁଥିବା ଏହି ସଂସ୍ଥା ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲା, ଯେଉଁଥିରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହା ମୁଖ୍ୟ ଅତିଥି ଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ କିଛି ଡାକ୍ତର ଅତିଥି ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜଷ୍ଟିସ୍ ଏମ୍.ଆର୍. ଶାହାଙ୍କୁ ଅନ୍ୟ ସବୁ ଅତିଥି ଅପେକ୍ଷା କରିଥିବା ବେଳର ଏକ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରି ବିଭିନ୍ନ ଅବାନ୍ତର ପ୍ରଶ୍ନ ଉଠାଯାଇଛି। ଏହି ଫଟୋରେ ମଝିରେ ବସିଛନ୍ତି managing trustee Shri Sathya Sai heart hospital Manoj Bhimani. ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଉପସ୍ଥିତ ଅଛନ୍ତି ହାର୍ଟ ହସ୍ପିଟାଲର 3 ଜଣ ଡାକ୍ତର। ଏହି ଘଟଣା ହେଉଛି 12 ମାର୍ଚ୍ଚ 2022ର। ସ୍ଥାନ ଥିଲା ଭୁବନେଶ୍ୱର ସତ୍ୟସାଇ ସେବା ସଂଗଠନର ଏକ ତିନିଦିନିଆ ମୁକ୍ତ ମେଗା ହାର୍ଟ କ୍ୟାମ୍ପର ଉଦ୍ଘାଟନ ସମୟରେ ଏମାନେ ସମସ୍ତେ ଏକାଠି ହୋଇଥିଲେ। ହାଇକୋର୍ଟ ରେଜିଷ୍ଟ୍ରି ଦର୍ଶାଇଛି ଯେ ସେବା କାର୍ଯ୍ୟକ୍ରମରେ ଯୋଗ ଦେବାରେ ମୁଖ୍ୟ ବିଚାରପତିଙ୍କ ପାଇଁ ବିଶେଷ କିଛି କଟକଣା ନାହିଁ। ଯେହେତୁ ଏହା ଏକ ଜନସେବା କାର୍ଯ୍ୟକ୍ରମ ଥିଲା, ଏଠାରେ ମୁଖ୍ୟ ବିଚାରପତି ଓ 5T ସଚିବଙ୍କ ଭିତରେ ଅନୌପଚାରିକ କଥା କି ଫଟୋକୁ ଏକ ରୁଦ୍ଧଦ୍ୱାର ବୈଠକ କିମ୍ବା ପ୍ରାଇଭେଟ୍ ମିଟିଂ ବୋଲି କୁହାଯାଇପାରିବ ନାହିଁ। ସେପଟେ ସତ୍ୟସାଇ heart hospital managing trustee Manoj Bhimani ମଧ୍ୟ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସଂସ୍ଥାର ବିଭିନ୍ନ ସେବା କାର୍ଯ୍ୟକ୍ରମରେ ଅନେକ ଥର ବିଚାରପତିମାନେ ଯୋଗଦେଇ ଆସିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଅଯଥା ବିବାଦ ସୃଷ୍ଟି କରିବାର ଆବଶ୍ୟକତା ନାହିଁ ବୋଲି ମନୋଜ ଭିମାନି କହିଛନ୍ତି।
We have operated 22,000 open heart cases free of cost at our hospital. Out of these 22,000 cases, 1,200 cases we have also operated from state of Orissa. I've been informed by Sathya Sai organization about Honorable Chief Justice and 5T Secretary attending our heart camp. So such type of controversy is not desirable in such a noble and humanitarian cause.
ହୃଦରୋଗ ପୀଡ଼ିତ ଓଡ଼ିଶାର ଗରିବ ପିଲାମାନଙ୍କୁ ନିଃଶୁଳ୍କ ଚିକିତ୍ସା ଯୋଗାଇ ଆସୁଛି ସତ୍ୟସାଇ ହାର୍ଟ ହସ୍ପିଟାଲ। ଗତ 5 ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାୟ 1200 ଶିଶୁଙ୍କର ଚିକିତ୍ସା କରାଯାଇଛି। ଯେଉଁ ହାର୍ଟ ଅପରେସନ ଲାଗି 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, ସେହି ଅପରେସନକୁ ସତ୍ୟସାଇ ହସ୍ପିଟାଲରେ ମାଗଣାରେ କରାଯାଇଥାଏ। 2018ରେ ରାଜ୍ୟ ସରକାର ଓ ସତ୍ୟସାଇ ହସ୍ପିଟାଲ ମଧ୍ୟରେ ଏକ MOU ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ।
2020ରେ ଏହି ଏମ୍ଓୟୁର ନବୀକରଣ ହୋଇଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ଗସ୍ତରେ ଥିବାବେଳେ ଏହି ହସ୍ପିଟାଲର ପରିଦର୍ଶନ କରିଥିଲେ। ତେଣୁ ଭୁବନେଶ୍ୱରରେ ଏହି ସଂସ୍ଥାର ଏକ ସେବା କାର୍ଯ୍ୟକ୍ରମର ଫଟୋକୁ ନେଇ କିଛି ଗଣମାଧ୍ୟମ ଓ ଆଇନଜୀବୀ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ହାଇକୋର୍ଟ ରେଜିଷ୍ଟ୍ରିର ଏହି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି। Bureau report, News 7।